ହାଇ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓଡ଼ିଶା ଷ୍ଟେଟ୍ ମେରିଟାଇମ୍ ମ୍ୟୁଜିୟମ୍, ଜବରା, କଟକ ତରଫରୁ ନିଯୁକ୍ତିରେ। ଏଥିରେ ଆପଣମାନଙ୍କ ପାଇଁ curator, store keeper, caretaker, electrician, gallery attendant, librarian ଏ ସମସ୍ତ ପଦବୀ ପାଇଁ ନିଯୁକ୍ତି ରହିଛି, ଯେଉଁଥିରେ ସାରା ଓଡ଼ିଶାର ପ୍ରାର୍ଥୀ ଆବେଦନ କରିପାରିବେ। କ'ଣ ରହିଛି ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଅଫିସିଆଲ ନୋଟିଫିକେସନ୍ ମାଧ୍ୟମରେ ଚେକ୍ କରିବା। ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ ସେୟାର ନିଶ୍ଚିତ ଭାବରେ କରିଦିଅନ୍ତୁ। ତ ଏଇ ହେଉଛି ତା'ର ଅଫିସିଆଲ ନୋଟିଫିକେସନ୍, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ଆଡ଼ଭର୍ଟାଇଜମେଣ୍ଟଟି ରିଲିଜ୍ କରାହେଇଛି ଓଡ଼ିଶା ଷ୍ଟେଟ୍ ମେରିଟାଇମ୍ ମ୍ୟୁଜିୟମ୍, ଜବରା, କଟକ, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ବେସିକ୍ରେ ଆପଏଣ୍ଟମେଣ୍ଟ ରହିଛି। ତ ଏଥିରେ ଆପଣ ଆବେଦନ କେମିତି କରିବେ? ଆବେଦନ କରିବା ପାଇଁ ୟାକୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ଦ୍ୱାରା ଆପଣଙ୍କୁ ପଠାଇବା ପାଇଁ ପଡ଼ିବ, ଯାହାର ଆଡ୍ରେସ୍ ଦେଇଦେଇଛି। ଆପଣଙ୍କର ଯେଉଁ ଏଜୁକେସନାଲ୍ ଡକୁମେଣ୍ଟସ୍, କାଷ୍ଟ ସାର୍ଟିଫିକେଟ୍, ଆପଣଙ୍କର ଯେଉଁ ପଦବୀ ପାଇଁ ଆବେଦନ କରୁଛନ୍ତି ସେଇ ପଦବୀ ପାଇଁ ଯାହା ଯାହା କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର ସମସ୍ତ ଆଟାଚ୍ କରିବେ ଏବଂ ତା'ର ଆଡ୍ରେସ୍ ଯେଉଁ ପଠାଇବେ, The Superintending Engineer, Mahanadi South Division 1, cum Member Secretary, OSMM, Cantonment Road, Cuttack 753001, ଏଇ ଆଡ୍ରେସ୍ରେ ଆପଣ ପଠାଇବେ। ତ ଆସନ୍ତୁ ଦେଖିବା ତା'ର ଯେଉଁ ପଦବୀ ରହିଛି, କେଉଁଥିରେ କେତୋଟି ପଦବୀ ରହିଛି ଏବଂ କ'ଣ ରହିଛି ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ, କ୍ୱାଲିଫିକେସନ୍। କ୍ୟୁରେଟର ଜେନେରାଲ ପାଇଁ ଗୋଟାଏ ନିଯୁକ୍ତି, ଜେନେରାଲ କ୍ୟାଟେଗୋରୀ। ମାସିକ ଆପଣଙ୍କୁ ଯେଉଁ ଦରମା ମିଳିବ 30,000 ଏବଂ ଏଥିରେ କ୍ୱାଲିଫିକେସନ୍ ରହିଛି MA in History with specialise in art, archaeology, Odisha history ଏବଂ ମିନିମମ୍ ଏକ୍ସପିରିଏନ୍ସ ଆପଣଙ୍କର 3 ବର୍ଷ ଥିବ। ତାପରେ ନେକ୍ସଟ ହେଉଛି ଆସିଷ୍ଟାଣ୍ଟ କ୍ୟୁରେଟର ଜେନେରାଲ ପାଇଁ ଦୁଇଟି ନିଯୁକ୍ତି ଏବଂ 20,000 ଟଙ୍କା ମାସିକ ଦରମା ରହିଛି। ଆପଣଙ୍କର କ୍ୱାଲିଫିକେସନ୍ ସେମ୍ କ୍ୟୁରେଟର ଜେନେରାଲ ସହିତ ସମାନ, MA in History, experience minimum 2 ବର୍ଷ। ଆସିଷ୍ଟାଣ୍ଟ କ୍ୟୁରେଟର ଟେକ୍ନିକାଲ ପାଇଁ ଗୋଟାଏ ନିଯୁକ୍ତି, ଯେଉଁଥିରେ ମାସିକ ଦରମା 20,000 ରହିଛି। Diploma degree in civil engineering with computer knowledge ଥିବ, ମିନିମମ୍ 7 ବର୍ଷର ଏକ୍ସପିରିଏନ୍ସ ଥିବ, ତାହେଲେ ଆପଣ ଆବେଦନ କରିପାରିବେ। ଯେହେତୁ ଏଜ୍ ଲିମିଟ୍ ରହିଛି, 65ରୁ ଅଧିକ ହୋଇନଥିବ। ତାପରେ ଷ୍ଟୋର କିପର। ଷ୍ଟୋର କିପର ପାଇଁ ଗୋଟାଏ ନିଯୁକ୍ତି, ଯେଉଁଠି ଜେନେରାଲ କ୍ୟାଣ୍ଡିଡେଟ୍ ଏବଂ 10,000 ଟଙ୍କା ମାସିକ ଦରମା ରହିଛି। ଏଥିରେ ଆପଣ qualification graduate in any discipline କରିଥିବେ ବା 2 ବର୍ଷର ଆପଣଙ୍କର ଏକ୍ସପିରିଏନ୍ସ ଥିବ। ତାପରେ କେୟାର ଟେକର ପାଇଁ ଗୋଟାଏ ନିଯୁକ୍ତି ରହିଛି, 10,000 ଟଙ୍କା ପାର୍ ମନ୍ଥ ଦରମା ରହିଛି। କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ପାସ୍ କରିଥିବେ ୱିଥ୍ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବ, ମିନିମମ୍ 2 ବର୍ଷର ଏକ୍ସପିରିଏନ୍ସ ଥିବ। ତାପରେ ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ କମ୍ ମେଡ଼ିସେଣ୍ଟର ପାଇଁ ଗୋଟାଏ ନିଯୁକ୍ତି, ଯେଉଁଥିରେ 10,000 ଟଙ୍କା ମାସିକ ଦରମା। ବ୍ୟାଚଲର ଲ୍ୟାବ୍ ସାଇନ୍ସ ୱିଥ୍ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବ, 2 ବର୍ଷର ଏକ୍ସପିରିଏନ୍ସ ଥିବ। ତାପରେ ଆକାଉଣ୍ଟାଣ୍ଟ ଆସିଷ୍ଟାଣ୍ଟ ପାଇଁ ଗୋଟାଏ ନିଯୁକ୍ତି, 9500 ମାସିକ ଦରମା ରହିଛି। ଗ୍ରାଜୁଏସନ୍ ଯେକୌଣସି କ୍ଷେତ୍ରରେ ଆପଣ ପାସ୍ କରିଥିବେ, ୱିଥ୍ କମ୍ପ୍ୟୁଟର ନଲେଜ୍ ଥିବ, 2 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବ। ତାପରେ ଇଲେକ୍ଟ୍ରିସିଆନ୍ ପାଇଁ ଗୋଟାଏ ନିଯୁକ୍ତି ରହିଛି, ଯେଉଁଥିରେ 8750 ରହିଛି। ଯେଉଁଥିରେ କ୍ୱାଲିଫିକେସନ୍ ଆପଣଙ୍କର ITI in electrical trade ଥିବ, ମିନିମମ୍ 3 ବର୍ଷର ଏକ୍ସପିରିଏନ୍ସ ଥିବ। ତାପରେ କମ୍ପ୍ୟୁଟର ପ୍ରୋଗ୍ରାମର କମ୍ ଆସିଷ୍ଟାଣ୍ଟ ଦୁଇଟି ନିଯୁକ୍ତି, ଯେଉଁଥିରେ 8880 ଟଙ୍କା ମାସିକ ଦରମା, ଗ୍ରାଜୁଏସନ୍ କରିଥିବେ ଏବଂ MCA କରିଥିବେ, 3 ବର୍ଷର ଆପଣଙ୍କର ଏକ୍ସପିରିଏନ୍ସ ଥିବ। ନେକ୍ସଟ ରହିଛି ଗ୍ୟାଲେରୀ ଆଟେଣ୍ଡାଣ୍ଟ ଟେକ୍ନିକାଲ, ଯେଉଁଥିରେ ତିନୋଟି ନିଯୁକ୍ତି ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ। 8000 ଟଙ୍କା ଆପଣଙ୍କର ମାସିକ ଦରମା ରହିଛି। ITI କିମ୍ବା ଡିପ୍ଲୋମା ମେକାନିକାଲ କରିଥିବେ, ମିନିମମ୍ 3 ବର୍ଷର ଏକ୍ସପିରିଏନ୍ସ ଥିବ, ନଲେଜ ଇନ୍ ହିନ୍ଦୀ ଏବଂ ଓଡ଼ିଆ ଦୁଇଟି ନଲେଜ ଥିବ। ତାପରେ ଗ୍ୟାଲେରୀ ଆଟେଣ୍ଡାଣ୍ଟ ପାଇଁ ନନ୍ ଟେକ୍ନିକାଲ ଛଅଟି ନିଯୁକ୍ତି, ଯେଉଁଥିରେ 8000 ଟଙ୍କା ମାସିକ ଦରମା ରହିଛି। ଗ୍ରାଜୁଏସନ୍ ଇନ୍ ହିଷ୍ଟ୍ରି ବା କଲଚର କରିଥିବେ, 3 ବର୍ଷର ଏକ୍ସପିରିଏନ୍ସ ଥିବ, ନଲେଜ ଥିବ ଆପଣଙ୍କର ହିନ୍ଦୀ ଏବଂ ଓଡ଼ିଆରେ। ତାପରେ ଏଠି ଯେଉଁ ଓପନିଂ କ୍ଲୋଜିଂ ଡେଟ୍ ରହିଛି, 20/4 ପାଖରୁ ଆପଣ ଆବେଦନ କରିପାରିବେ ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି 31/5, 31 ମେ ହେଉଛି ଏହାର ଲାଷ୍ଟ ଡେଟ୍। ଆପଣଙ୍କୁ ବହୁତ ଦିନ ସମୟ ଅଛି। ତା ଭିତରେ ଆପଣଙ୍କର ଯେଉଁ ପଦବୀ ଅନୁଯାୟୀ ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଏ ସମସ୍ତ ଆପଣ ପୋଷ୍ଟାଲ ଜରିଆରେ ପଠାଇ ପାରିବେ। ତାପରେ ଆପଣ ଯେଉଁ ଡକୁମେଣ୍ଟସ୍ ପଠାଇବେ, ତାହା ମୁଁ କହିଦେଉଛି। ଏଠି ଫର୍ମ ଦେଖନ୍ତୁ। ଏଇ ଫର୍ମଟିକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ କିମ୍ବା ନିକଟସ୍ଥ ଅନଲାଇନ୍ ଦୋକାନମାନଙ୍କରେ ଏଇ ଫର୍ମଟିକୁ ଆପଣ ପ୍ରିଣ୍ଟ କରି ନେଇପାରିବେ। ଏଠି ଆପଣଙ୍କର ଫଟୋ ଆଟାଚ୍ କରିବେ ଏବଂ ଫର୍ମଟିକୁ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ଆପଣଙ୍କର ଆବଶ୍ୟକ ଯେଉଁ ଜାନକାରୀ ଏଠି ଦେବେ, ନାମଠୁ ଆପଣଙ୍କ date of birth, educational qualification, ସମସ୍ତ ଡିଟେଲ୍ସ ଆପଣ ଠିକ୍ ଠିକ୍ ଫିଲ୍ଅପ୍ କରିବେ ଏବଂ ତା ସହିତ ଆବଶ୍ୟକ ଯେଉଁ ଡକୁମେଣ୍ଟସ୍, ଆପଣ ଯେଉଁ କ୍ୱାଲିଫିକେସନ୍, ଆପଣଙ୍କର ଯେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ତା'ର ସମ୍ପୂର୍ଣ୍ଣ ଡକୁମେଣ୍ଟସ୍ ଦେବେ। ତେବେ ଡକୁମେଣ୍ଟସ୍ କ'ଣ କ'ଣ ଦେବେ, ତା'ର କଣ୍ଡିସନରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍, ଏ ଯେଉଁ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ଟି ଥିବ, A4 ସାଇଜ୍ର ଥିବ। ତାପରେ ଅଲ୍ ଡକୁମେଣ୍ଟସ୍ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼୍ ଥିବ। ଯେଉଁ ଏଜୁକେସନାଲ୍ ଡକୁମେଣ୍ଟସ୍ ବା ଏକ୍ସପିରିଏନ୍ସ ଡକୁମେଣ୍ଟସ୍ ସେଲ୍ଫ ଆଟେଷ୍ଟେଡ଼୍ କରି ଆପଣ ଦେଇଥିବେ। ତାପରେ ଆପଣଙ୍କ ଡେଟ୍ ଅଫ୍ ପର୍ସନାଲ୍ ଇଣ୍ଟରଭ୍ୟୁ ଏବଂ ସ୍କିଲ୍ ଟେଷ୍ଟ ଇଣ୍ଟିମେଟେଡ଼୍ କରିବେ। ବହୁତ ଜଲ୍ଦି ଆପଣଙ୍କୁ ଜଣାପଡ଼ିଯିବ। ତା'ର ଗୋଟେ ୱେବସାଇଟ୍ ମଧ୍ୟ ଦେଇଛି, odishastatemaritime.museum.org। ଏଥିରେ ଆପଣ ଭିଜିଟ୍ କରି ସମ୍ପୂର୍ଣ୍ଣ ଡିଟେଲ୍ସ ଚେକ୍ କରିପାରିବେ। ତାପରେ ଆପ୍ଲିକେସନ୍ ଯେଉଁ ଆପଣ ପଠାଇବେ, ତା'ର ଏନଭଲପ୍ ଉପରେ ଆପଣ କେଉଁ ପଦବୀ ପାଇଁ ଆପ୍ଲାଏ କରୁଛନ୍ତି ତାହା ଲେଖିବେ। Application for the post of, ତାହା ନିଶ୍ଚିତ ଭାବରେ ଲେଖିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ନିଯୁକ୍ତି। ଆପଣମାନେ ଜାଣିଲେ ଆପଣଙ୍କର ଷ୍ଟେଟ୍ ମେରିଟାଇମ୍ ମ୍ୟୁଜିୟମ୍ ଜୋବ୍ରା, କଟକରେ। ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ବିଷୟରେ କିଛି କମେଣ୍ଟ ଅଛି, କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ଉତ୍ତର ଦେବୁ। ଆଶା କରୁଛି ଭିଡ଼ିଓଟିକୁ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।